ସାମାଜିକ ସଂଗଠନ ଅଦ୍ବୈତ ଫାଉଣ୍ଡେସନ ତରଫରୁ ମେଧା ସମ୍ମାନ କାର୍ଯ୍ୟକ୍ରମ। ଚଳିତ ବର୍ଷର ବାଙ୍କି ନିର୍ବାଚନ ମଣ୍ଡଳୀରେ ଦଶମ ଶ୍ରେଣୀରେ ସର୍ବୋଚ୍ଚ ନମ୍ବର ରଖିଥିବା 36 ଜଣ ଛାତ୍ରଛାତ୍ରୀ ଏବଂ 8 ଜଣ ପ୍ରଧାନ ଶିକ୍ଷକଙ୍କୁ ବାରଙ୍ଗ ଅଞ୍ଚଳର ଯୁବ ଅନୁଷ୍ଠାନ ଅଦ୍ବୈତ ଫାଉଣ୍ଡେସନ ତରଫରୁ ବାଙ୍କି ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠଠାରେ ମେଧା ସମ୍ମାନରେ ସମ୍ମାନିତ କରାଯାଇଛି। ଅନୁଷ୍ଠାନର ମହାସଚିବ ଯୁବ ସମାଜସେବୀ ନଳିନୀ କୁମାର ରାୟଙ୍କ ଆବାହକତ୍ୱରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ବଳଭଦ୍ର ପଣ୍ଡା, ସମରେନ୍ଦ୍ର ମହାପାତ୍ର, ଦେବାଶିଷ ମହାନ୍ତି, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସମସ୍ତ ବିଦ୍ୟାର୍ଥୀଙ୍କୁ ଉତ୍ତରୀୟ ଓ ଟ୍ରଫି ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ।
ଆଜି ବହୁତ ଗର୍ବର କଥା, ବାଙ୍କି ମାଟିରେ 90%ରୁ ଉର୍ଦ୍ଧ୍ୱ, 80ରୁ 90%ରୁ ଉର୍ଦ୍ଧ୍ୱ ପ୍ରାୟ 50 ଜଣ ପିଲାଙ୍କର କୃତିତ୍ୱକୁ ନେଇକି ଆମର ଅଦ୍ବୈତ ଫାଉଣ୍ଡେସନ ଆମର ଟ୍ରଫି ଆଉ ତାଙ୍କୁ ସମ୍ମାନ, 2022ର ଶିକ୍ଷା ସମ୍ମାନ ଦିଆଯାଇଛି। ଏହାର ପ୍ରଭାବରେ ବାଙ୍କି ବାରଙ୍ଗ ଭିତରୁ 2,70,000 ଲୋକ ଯେଉଁ ଅଛନ୍ତି, ତା ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଆମେ ଆଗକୁ ତାଙ୍କ ସୁଗମ ପଥକୁ ଆମେ କହୁଛୁ ଯେ ସେମାନେ ଆଗାମୀ ଦିନରେ ଯେଉଁ ତାଙ୍କ ପିଢ଼ି ଆସିବେ, ଯେ ସେମାନେ ବି ଭଲ ରେଜଲ୍ଟ କରିବେ। ଅଦ୍ବୈତ ଫାଉଣ୍ଡେସନ ତରଫରୁ ମଧ୍ୟ ଆମେ ପ୍ରତିବର୍ଷ ଚିନ୍ତା କରିଛୁ, ତାଙ୍କୁ ଆମେ ଟ୍ରଫି ବ୍ୟବସ୍ଥା କରିବୁ।
ପ୍ରତି ଘଣ୍ଟା 8ରୁ 10 ଘଣ୍ଟା ଅଧ୍ୟୟନ କରୁଥିଲି ଏବଂ କଠିନ ଅଧ୍ୟବସାୟକୁ ମୋ ସଫଳତାର ଶ୍ରେୟ ଦେବି। ଏଥିପାଇଁ ମୋ ପିତାମାତା ଏବଂ ସମସ୍ତ ଗୁରୁଜୀ ଗୁରୁମାମାନଙ୍କୁ ଶ୍ରେୟ ଦେବି। ଆଗକୁ ଗୋଟେ ଭଲ ଡାକ୍ତରଟେ ହେଇ ଏଇ ବାଙ୍କି ଅଞ୍ଚଳରେ ସମସ୍ତଙ୍କୁ ସେବା କରି ଏବଂ ନାଁ କରିବାର ଆଶା ଅଛି।
ପିଲାମାନେ କିପରି ଭଲ ମଣିଷ ହୋଇ ଦେଶ ଓ ଜାତିର ନାମକୁ ଉଜ୍ଜ୍ୱଳ କରିପାରିବେ, ସେ ବିଷୟରେ ଅତିଥିମାନେ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ସଚେତନ ଉଦାହରଣ ପ୍ରଦାନ କରିଥିଲେ। ସମାଜସେବୀ ଅକ୍ଷୟ କୁମାର ସାମଲ, ପ୍ରକାଶ ପ୍ରଧାନ, ସୁବ୍ରତ ନାୟକ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବରେନ୍ଦ୍ରକୃଷ୍ଣ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ସଭା ସଂଯୋଜନା କରିଥିବା ବେଳେ କବି ବଂଶୀଧର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଲମ୍ପଡ଼ାରୁ ସୁବ୍ରତ ନାୟକ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.